କୁରସୁଟ ଛକ ମୁଖ୍ୟ ରାସ୍ତାରେ ଶିକ୍ଷୟିତ୍ରୀ ମମିତାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା ଜହ୍ଲାଦ ଗୋବିନ୍ଦ ସାହୁ। ଦିନ 11ଟାରୁ 11:30 ସମୟରେ ସେ ହତ୍ୟା କରିଥିଲା କାର୍ ଭିତରେ। ଅତି ନିର୍ମମ ଭାବେ ହତ୍ୟା କରିଥିଲା ଗୋବିନ୍ଦ ମମିତାଙ୍କୁ। ହତ୍ୟା ପୂର୍ବରୁ ଭବାନୀପାଟଣା ମାଣିକେଶ୍ୱରୀ ମନ୍ଦିର ନେଇ ମମିତାଙ୍କୁ ଶପଥ ନେବାକୁ ବି କହିଥିଲା, ଆଉ ସର୍ତ୍ତ ରଖିଥିଲା କେବେ ବି ମୋ ବିରୋଧରେ ଥିବା ପ୍ରମାଣର ଖୁଲାସା କରିବୁ ନାହିଁ। କିନ୍ତୁ ମମିତା ଗୋବିନ୍ଦଙ୍କ କଥା ଶୁଣି ନଥିଲେ। ଯେଉଁଠାରୁ ଆରମ୍ଭ ହୋଇଥିଲା ବଚସା ଆଉ ପାଟିତୁଣ୍ଡ, ଆଉ ତାପରେ ତଣ୍ଟି ଚିପି ହତ୍ୟା। ସେଦିନର ସେହି ଘଟଣା ପରେ କାର୍ ଭିତରେ ଶବକୁ ନେଇ ଗୋବିନ୍ଦ ଆସିଥିଲା ନିଜ ଗାଁ ମହାଲିଙ୍ଗକୁ। ସହଯୋଗୀ ରାଧେକୁ ଫୋନ୍ ବି କରିଥିଲା ଘରର ପଛପଟ ଗେଟ୍ ଖୋଲା ରଖିବାକୁ। ପରେ ସନ୍ଧ୍ୟା ପର୍ଯ୍ୟନ୍ତ କାର୍ରେ ରଖିଥିବା ମମିତାର ଶବକୁ ନେଇ ନିର୍ମାଣାଧୀନ ଷ୍ଟାଡିୟମକୁ ବାହାରିଥିଲା। ଷ୍ଟାଡିୟମର ଜଗୁଆଳିକୁ ଗାଡ଼ି ଟାୟାର ସଜାଡ଼ି ରଖିବାକୁ କହିଥିଲା ଗୋବିନ୍ଦ। ମୁନିଷକୁ କହିଥିଲା କାଠଗଣ୍ଡି ରଖିବାକୁ। ସେଠାରେ ପୂର୍ବରୁ ଖୋଳିଥିବା ଗାତ ଭିତରେ କିଛି କାର୍ଡବୋର୍ଡ ପକାଇ ମମିତାର ଶବକୁ ରଖିଥିଲା। ଶବ ଉପରେ କାଠଗଣ୍ଡି ଓ ଟାୟାର ପକାଇ ପେଟ୍ରୋଲ ଦେଇ ଜାଳି ଦେଇଥିଲା। ଶବ ସମ୍ପୂର୍ଣ୍ଣ ଜଳିବା ପରେ ପୋତି ବି ଥିଲା। ଆଉ ଏସବୁ ଘଟଣା ରାତି 8:30ରେ କରିଥିଲା। ହେଲେ ଏସବୁ ଭିତରେ ସେ ଭୁଲି ଯାଇଥିଲା ମମିତା ଗୋଡ଼ରୁ ପାଉଁଜି ବାହାର କରିବା ପାଇଁ। ଗୋଟିଏ ପାଉଁଜି କାର୍ ଭିତରୁ ବାହାରିଥିବା ବେଳେ ଆଉ ଗୋଟିଏ ପାଉଁଜି ଗଳିତ ଶବ ନିକଟରୁ ବାହାରିଥିଲା, ଯାହା ପୁରା ସମାନ ଥିଲା। ଭୋ ଭୋ ହୋଇ କାନ୍ଦି ଏସବୁ ସତ ମାନିଥିଲା ଗୋବିନ୍ଦ ପୁଲିସ ଆଗରେ।
ସେମିତି ଯେମିତି ମୁଁ କହିଲି କି ଆମେ जितना ଆମକୁ evidence, full proof evidence prime accused ଖିଲାଫରେ ମିଳିଛି। ଅନ୍ୟ ଜଣେ ବ୍ୟକ୍ତି हमारे ପାଖରେ ଡିଟେଣ୍ଡ ଅଛି, ତାର ଏକ୍ସଟେଣ୍ଟ ଅଫ୍ ଇନଭଲଭମେଣ୍ଟ कितना ରହିଛି, ତାର ଇଣ୍ଟେନସନ ରହିଛି, ତାର ନଲେଜ ରହିଛି, ସେଟା ଆମେ ତଦନ୍ତ କରୁଛୁ। ଆଣ୍ଡ ତଦନ୍ତ କରଲା ପରେ जो लीगल एक्शन ତା ଉପରେ ଅଛି ସେଟା ଆମେ ନିଶ୍ଚିତ ଭାବରେ ନେବୁ। जितना भी हमारा केस का कंप्लेंट ଅଛି, ଆମେ ସେ कंप्लेंटଟା को इन्वेस्टिगेट କରିଛି। कंप्लेंट को इन्वेस्टिगेट करला ପରେ ଆମେ सफिशिएंट प्रमाण और साक्ष्य प्राइम एक्यूज्ड खिलाफ ରେ ଜଣାଇଛି। ଯେମିତି ମୁଁ ଆପଣଙ୍କୁ କହିଲି, और हमारे ପାଖରେ ଜଣେ ବ୍ୟକ୍ତି ଡିଟେଣ୍ଡ ଅଛନ୍ତି ଯାହାର ଏକ୍ସଟେଣ୍ଟ ଅଫ୍ ଇନଭଲଭମେଣ୍ଟ ଆମେ ଦେଖୁଛୁ।
କିନ୍ତୁ ମମିତାଙ୍କର ମସ୍ତ ବଡ଼ ଭୁଲ ହେଇଯାଇଥିଲା, ସେ ମାଣିକେଶ୍ୱରୀ ମନ୍ଦିର ଯାଇକି ଶପଥ କରିବା ପାଇଁ ମନା କରିଦେଇଥିଲେ। ବାସ୍, ଏଇଠୁ ରାଗି ଯାଇଥିଲା ଜହ୍ଲାଦ ଗୋବିନ୍ଦ ସାହୁ। ତାପରେ ପୁଣି ଥରେ ତାଙ୍କୁ କାରରେ ବସେଇକି ନେଇଥିଲା, ଭୂତେଇକି ନେଇଥିଲା, ବାଟରେ ବଚସା ହୋଇଥିଲା। କୁରସୁଟ ଛକ ପୂର୍ବରୁ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ମୁଖ୍ୟ ରାସ୍ତା କଡ଼ରେ ସେ ମମିତାଙ୍କୁ ହତ୍ୟା କରିଥିଲା ଏବଂ ଗତକାଲି ସତ ଓଗାଳିଛି, ତଣ୍ଟି ଚିପିକି ହତ୍ୟା କରିଥିଲା। କାର୍ ଭିତରେ ତଣ୍ଟି ଚିପିଥିଲା, ଯାହାଫଳରେ ମମିତା ଛଟପଟ ହୋଇଥିଲେ ଏବଂ ଗୋଟେ ପାଉଁଜି କାର୍ ଭିତରେ ଖୋଲି ଯାଇଥିଲା, ଯାହା ପୋଲିସର ହସ୍ତଗତ ହେଇଥିଲା ଏବଂ ସେଇଠୁ ପୋଲିସକୁ ଲିଡ୍ ମିଳିଥିଲା ଯେ ମମିତାଙ୍କୁ ତଣ୍ଟି ଚିପିକି ହତ୍ୟା କରିଥିଲା। ଏବଂ ଯେଉଁ ହତ୍ୟା କରିଥିଲା ସେ ସମୟ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଦିନ 11ଟାରୁ 11:30 ଭିତରେ ସେ ମମିତାଙ୍କୁ ହତ୍ୟା କରିଥିଲା।
ସେପ୍ଟେମ୍ବର 21 ତାରିଖରେ ମମିତା ଶେଷ ଥର ପାଇଁ କଲେଜକୁ ଯାଇଥିଲେ। ସେହି ସମୟରେ ମମିତା ସହ ଜହ୍ଲାଦ ଗୋବିନ୍ଦ କଥା ହେବା ପାଇଁ ଚାହିଁଥିଲେ, କିନ୍ତୁ ଏହି ସମୟରେ ମମିତା ତାଙ୍କୁ ଧରା ଛୁଆଁ ଦେଇନଥିଲା। ମହାଲିଙ୍ଗ ସନସାଇନ୍ କଲେଜର କିଛି ଛାତ୍ରୀଙ୍କ ସହ ଗୋବିନ୍ଦଙ୍କର ଅନୈତିକ ସମ୍ପର୍କର ପ୍ରମାଣ ବିଷୟରେ ଜଣେ ସାଙ୍ଗକୁ ସେ କହିଥିଲେ। ବାସ୍, ସେପ୍ଟେମ୍ବର 21 ତାରିଖରୁ ଗୋବିନ୍ଦ ନିଶ୍ଚିନ୍ତ କରିନେଇଥିଲେ ମମିତାଙ୍କୁ ତାଙ୍କ ରାସ୍ତାରୁ ହଟାଇବେ। ଅକ୍ଟୋବର 8 ତାରିଖରେ ସଫଳ ବି କରିଥିଲେ ତାଙ୍କ ଯୋଜନାକୁ। ଷଡ଼ଯନ୍ତ୍ରକୁ ବାସ୍ତବତାରେ ପରିଣତ ପାଇଁ କେବଳ ଗୋବିନ୍ଦ ଏକା ଥିଲେ ନା ଆଉ କେହି ତାଙ୍କୁ ସାହାଯ୍ୟ କରିଥିଲେ, ତାହା ବାହାର କରିବା ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।